ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଈଶ୍ୱର ଷ୍ଟଡି ସେଣ୍ଟରକୁ। ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଭ୍ୟାକେନ୍ସିଟି ଆସିଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ପୋଷ୍ଟଟିର ନାମ ରହିଛି ଆପ୍ରେଣ୍ଟିସ୍। ଟୋଟାଲ୍ ଉପରେ ଭ୍ୟାକେନ୍ସି ଦେଖିବାକୁ ଗଲେ 208, ସରି, 280 ଗୋଟି ଭ୍ୟାକେନ୍ସି ଆସିଛି। ଏହାକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ, ସେ ମହିଳା ହୁଅନ୍ତୁ ଅଥବା ପୁରୁଷ ହୁଅନ୍ତୁ। ସବୁଠାରୁ ବଡ଼ କଥା ରହିଛି ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଆପଣମାନଙ୍କର ଅନଲାଇନ୍ ରହିଛି। ଆପଣମାନେ ନିଜ ଏହି ୱେବସାଇଟ୍ରେ ଯାଇକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯଦି କିଭଳି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ତା'ର ଏକ ଭିଡ଼ିଓ ତିଆରି କରି ଛାଡ଼ିଦେବି। ତ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ଯଦି ଆପ୍ଲିକେସନ୍ ଫି ଦେଖିବା, ତାହେଲେ ସମ୍ପୂର୍ଣ୍ଣ ମାଗଣା ରହିଛି। ତ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଆପ୍ଲାଏ ସମୟରେ। ଏବଂ ମାସିକ ଦରମା ଅର୍ଥାତ ଷ୍ଟାଇପେଣ୍ଡ ରହିଛି 17,000 ଟଙ୍କାରୁ ଆରମ୍ଭ ହେବ, ପରେ ପରେ ଆପଣଙ୍କର ଏଇ ଟଙ୍କାଟି ବଢ଼ିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ ରହିଛି ମାର୍କ ବେସିକ୍ ହେବ, ଏଠାରେ କୌଣସି ଏକ୍ଜାମ୍ ହେବ ନାହିଁ। ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ଗୋଟିଏ ହେବ। ଯଦି ଆମେ କ୍ୱାଲିଫିକେସନ୍କୁ ଦେଖିବ, ତାହେଲେ କ୍ୟାଣ୍ଡିଡେଟ୍ଟି ଇଲେକ୍ଟ୍ରିସିଆନ୍ ତଥା ମେକାନିକ୍ ଟ୍ରେଡ଼୍ ରହିଥିବାକୁ ପଡ଼ିବ, ତାହା ପୁଣି ଆଇଟିଆଇରେ। କହିବାକୁ ଗଲେ ଆଇଟିଆଇ ପାଇଁ ଏକ ବହୁତ ବଡ଼ ଭ୍ୟାକେନ୍ସି ଏଇଠି ରହିଛି। ତ ଆପଣମାନଙ୍କର ସାଙ୍ଗସାଥି, ଭାଇବନ୍ଧୁ କେହି ବି ଆଇଟିଆଇ କରୁଥାନ୍ତି, ତାହେଲେ ବହୁତ ବଡ଼ ଭ୍ୟାକେନ୍ସି ରହିଛି ଓଡ଼ିଶା ସରକାରଙ୍କ ତରଫରୁ। ସେମାନଙ୍କୁ ଜଣାଇ ଦିଅନ୍ତୁ କି ଏଭଳି ଜବ୍ ବାହାରି। ଯଦି ଆପଣମାନଙ୍କର କୌଣସି ସାଙ୍ଗସାଥି ଟେକ୍ନିକାଲ୍ ଲାଇନ୍ରେ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ହୋଇଥାଇପାରେ ଏ ଭିଡ଼ିଓଟି ତାଙ୍କ ପାଇଁ ବହୁତ ଉପକୃତ ହୋଇପାରେ। ଆପଣମାନେ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରନ୍ତୁ, କାରଣ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ମାଗଣା ରହିଛି। ଯଦି କୌଣସି ଆଇଟିଆଇ ଟେକ୍ନିକାଲ୍ ଲାଇନ୍ର ପିଲା ନ ମିଳନ୍ତି, ତାହେଲେ ଆପଣଙ୍କୁ ବି ଏଇ ଜବ୍ଟି ମିଳିବାର ବହୁତ ସମ୍ଭାବନା ଅଛି ଆଜ୍ ପର୍ ନୋଟିଫିକେସନ୍ ରୁଲ୍। ତ ଭ୍ୟାକେନ୍ସି ଉପରେ ଦେଖିବାକୁ ଗଲେ ଇଲେକ୍ଟ୍ରିସିଆନ୍ ପାଇଁ 240 ଗୋଟି ଏବଂ ମେକାନିକ୍ ପାଇଁ 40 ଗୋଟି ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ନୋଟିଫିକେସନ୍ଟି ଅପଲୋଡ଼ କରିଦେବି, ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଏବଂ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି, ୱେବସାଇଟ୍କୁ ଯାଆନ୍ତୁ, ଯଦି ପାରିବେ ଆପ୍ଲାଏ କରନ୍ତୁ। ଯଦି ନ ପାରୁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ମୁଁ ସେଠାରେ ଆପଣଙ୍କୁ ଗାଇଡ଼୍ କରିବି। ତ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିଛି 27/2, ଫେବୃଆରୀ 27 ପର୍ଯ୍ୟନ୍ତ ଏହାର ଡେଟ୍ ରହିଛି। ଏବଂ ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଏମାନେ ଆପଣଙ୍କୁ ଡକେଇବେ। ଏବଂ ମାର୍ଚ୍ଚ 15ରୁ 17 ମଧ୍ୟରେ ଆପଣଙ୍କର ଯେଉଁ ଲିଷ୍ଟଟିଏ, ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ବାହାରିବ ଏବଂ ମାର୍ଚ୍ଚ 23 ସୁଦ୍ଧା ଆପଣଙ୍କର ଲିଷ୍ଟଟି ପ୍ରକାଶ ପାଇଯିବ, ଆପଣ ଜବ୍ରେ ଜଏନ୍ ହୋଇପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଭିଡ଼ିଓ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।